ମାରିକରି ଫୋପାଡ଼ି ଦେଇଛନ୍। ଛୁଆଟା ମାନେ 3 ବର୍ଷର ଥିଲା ଆଉ ସେ ଅଙ୍ଗନବାଡ଼ି ଯାଉଥିଲା। ତାର ଛୁଆର ଫ୍ୟାମିଲିରେ ତାର ବଡ଼ ମା ଅଛି ଗୋଟେ, ମାନେ ତାର ନିଜର ମାଟା ବଡ଼ ମା କହିଲେ ଦୁଇଟା ମା ଅଛି। ସେ ସାନ ମାଟା ତାକେ ମାନେ ଆଖିରେ ପଟି ବାନ୍ଧି କରି ସେ ମାନେ ତାର ହାତ ଗାରେ ପାଖଣ୍ଡଟାକେ ବାନ୍ଧି କରି ସେ ଡାଡ଼ିରେ ଡୁବେଇ ଦେଇଛି କୂଅଟରେ। ଆଉ ତାର ବାପା ମାନେ, ତାର ମା, ଦିଦି ସବୁ, ମାନେ ତାର ନାନୀଟା ବି ସବୁ କାମ ଯାଇଥିଲେ ଆଉ ତାର ବାପା ବି କାମ ଯାଇଥିଲା। ତାର ନାନା ନାନୀ, ତାର ଦୁଇଟା ଛୁଆ ଦୁସରା ଆଡ଼େ ସ୍କୁଲ ଫିସ୍କୁଲ ଯାଇଥିଲେ ସାୟଦ। ଆଉ ଆମେ ଘରେ ଥିଲୁ, ଆମେ ବି ହେଇ ପଛଆଡ଼େ ରହୁଥିଲୁ, ଜାନି ନି ପାରିଲୁ କେତେବେଳେ ସେ ଛୋଟୁକେଲ ଏମିତି ମାନେ ମାଇକିଣା ଏମିତି ଇଏ କରି କରି ପୁରା ସେ ଛୁଆଟାକେ ଫୋପାଡ଼ି ଦେଇଛି। ଛୁଆଟା ବୋଧେ ନିମଗାଛରେ ବସିଥିଲା ଆଉ ସେ ଆସିଲା ଆଉ ମା, ମୁଇଁ ଅଙ୍ଗନବାଡ଼ିରୁ ଆସିଲି ଆଉ ମାନେ କହିଲା କି ଡ୍ରେସ୍ ଖୋଲିଦେ ଆଉ ମୁଇଁ ଭାତ ଦେ କହିକରି। ହେଲେ ତୁଇ ଭାତ ଖାଇବୁ, ସେ ନିଜେ କବୁଲ କଲା ମାଇକିଣାଟା କି ତୁଇ ଭାତ ଖାଇବୁ ଆଉ ମୁଇଁ ତୋକେ ଭାତ ଦଉଛେ କହିକରି ତାକେ ପାଟି ବାନ୍ଧି କରି ପୁରା ଆଖିଗାରେ ଆଉ ପଛଆଡ଼େ ପୁରା ବାନ୍ଧି କରି ଡୁବେଇ ଦେଲା ପୁରା କୂଆଁରେ।
କେବେ ଏଇଟା ହେଇଥିଲା?
ଏଟା ଦୁର୍ଗା ପୂଜା 10 ତାରିଖରେ ହେଇଥିଲା।
କିଏ କିଏ ରହୁଥିଲେ ଘରେ? ଘରେ କିଏ?
ଘରେ ତାର ମାଟା ନି ଥିଲା, ତାର ସାବତ ମା ଗୋଟେ।
ନା, କିଏ କିଏ ରହନ୍ତି ଘରେ?
ଘରେ ତାର ବାପା ରହନ୍, ତାର ନାନା ନାନୀ ଦୁଇଟା ଆଉ ଦୁଇଟା ତାଙ୍କର ଚାଚା କା ସେମାନେ ରହନ୍।